ରକ୍ତହୀନତା, କୁପୋଷଣ ତଥା ଗର୍ଭଧାରଣ ସମୟରେ ମହିଳାମାନଙ୍କ ରକ୍ତର ଆବଶ୍ୟକତା ଅଧିକ ଥାଏ, କିନ୍ତୁ ରକ୍ତଦାନ କ୍ଷେତ୍ରରେ ମହିଳାମାନଙ୍କ ଭାଗିଦାରିତା କମ୍ ଥାଏ। ତେଣୁ ରକ୍ତଦାନ କ୍ଷେତ୍ରରେ ମହିଳାମାନଙ୍କୁ ସଚେତନ କରାଇବା ଓ ରକ୍ତଦାନ କ୍ଷେତ୍ରରେ ସେମାନଙ୍କ ଭାଗିଦାରିତା ବଢ଼ାଇବା ପାଇଁ ପୁରୀ ଜିଲ୍ଲା ସ୍ୱେଚ୍ଛାସେବୀ ସଂଗଠନ ସାମୁଖ୍ୟ ଦ ବେଲ୍ ତରଫରୁ ମହିଳା ସପ୍ତାହ ପାଳନ ଅନ୍ତେ ବିନ୍ଦୁଏ ରକ୍ତ ସିନ୍ଧୁଏ ଜୀବନ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଓ ଇନର ହ୍ୱିଲର କ୍ଲବ ଶ୍ରୀକ୍ଷେତ୍ର ସହଯୋଗିତାରେ ଚକ୍ରତୀର୍ଥ ରୋଡ ସ୍ଥିତ ଷ୍ଟେଟ୍ ବ୍ୟାଙ୍କ ହଲିଡେ ହୋମ୍ଠାରେ ଆୟୋଜିତ ଏହି ରକ୍ତଦାନ ଶିବିରକୁ ପୁରୀ ଉପଖଣ୍ଡ ସାମାଜିକ ସୁରକ୍ଷା ଅଧିକାରୀ ଅନିତା ପଟ୍ଟନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଅନ୍ୟତମ ଅତିଥି ଭାବରେ ଯୁବ ସେବାୟତ ହରେକୃଷ୍ଣ ସିହାରୀ ମଧ୍ୟ ଉପସ୍ଥିତ ଥିଲେ। ତେବେ ଏଥିରେ ସର୍ବମୋଟ 50 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହି ଅବସରରେ ଅଙ୍ଗ ଶରୀର ଦାନ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଥିଲା। 15 ଜଣ ଅଙ୍ଗ ଓ ଶରୀର ଦାନ କରିଥିଲେ। ଦ ୱେଲ୍ ଅଧ୍ୟକ୍ଷ ସିଦ୍ଧାର୍ଥ ରୟ, ଇନର ହ୍ୱିଲର କ୍ଲବ ଶ୍ରୀକ୍ଷେତ୍ରର ସମ୍ପାଦିକା ରାଜଲକ୍ଷ୍ମୀ ଦାସ ଓ ସମସ୍ତ ରକ୍ତଦାତାମାନଙ୍କୁ ପ୍ରଶଂସାପତ୍ର ପ୍ରଦାନ କରିଥିଲେ। ପୁରୀରୁ ବିଜୟ ପଟ୍ଟନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।